ମହିମା, ଗୋଟେ ଗୀତ ଚାହିଁବୁ ଆପଣଙ୍କ ଠାରୁ। ଆପଣ ଗୀତ ଗାଆନ୍ତି, ମହିମା?
I'm very, very a bad singer.
Nobody is a bad singer. ସମସ୍ତେ ଗୀତ କିଛି ନା କିଛି, କାରଣ ଗୁଣୁ ଗୁଣେଇଲେ ଯଦି ଗୀତ ଆପଣ କିଛି ପଦ ଯଦି ଗୁଣୁ ଗୁଣେଇ ଦେବେ ଆପଣଙ୍କର ଫ୍ୟାନ୍ ମାନଙ୍କ ପାଇଁ, ଆମ ଦର୍ଶକ ବନ୍ଧୁଙ୍କ ପାଇଁ, ସମସ୍ତେ ଖୁସି ହୁଅନ୍ତେ।
But one condition, you have to sing with me. You have Come on, ଏବେ just ଆପଣ କହିଲେ, No one is a bad singer.
I am also a very bad singer. ଗାଆନ୍ତୁ। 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 ମୁଁ ଟିକେ ତାଳ ଦେଇଦେବି, ଆପଣ ଗାଆନ୍ତୁ।
Okay. रंग बरसे रंग बरसे भीगे चुनर वाली।
रंग बरसे, Happy Holi to everybody.
Happy Holi.
ମହିମା, ଆମେ ଯେଉଁ ଆଲୋଚନା କରୁଥିଲେ, ଆପଣ କହୁଥିଲେ ଯେ କେମିତି ବ୍ଲେଣ୍ଡିଂ କରନ୍ତି ନିଜର ଯେଉଁ ସାଙ୍ଗମାନେ ଯେତେବେଳେ ଆସନ୍ତି ହୋଲି, ଆପଣ କେମିତି ସେମାନଙ୍କ ସହିତ ସେଲିବ୍ରେଟ୍ କରନ୍ତି। ଇଣ୍ଡଷ୍ଟ୍ରିକୁ ଆସିବା ପରେ ହୋଲିର ମହତ୍ତ୍ୱ, କାରଣ ଇଣ୍ଡଷ୍ଟ୍ରି ସହିତ ଗୋଟେ ଆମମାନଙ୍କର ସମସ୍ତଙ୍କର ଗୋଟେ ଫ୍ୟାଣ୍ଟାସି ଯୋଡ଼ି ହେଇ ରହିଛି। ଛୋଟବେଳୁ ଆମେ ଦେଖିଛେ ବିଭିନ୍ନ ଅମିତାଭ ବଚ୍ଚନଙ୍କ ଷ୍ଟାଇଲରେ ହୋଲିର ସେଲିବ୍ରେସନ୍, ବିଭିନ୍ନ ଆକ୍ଟର ଆକ୍ଟ୍ରେସଙ୍କ ଷ୍ଟାଇଲରେ ହୋଲିର ସେଲିବ୍ରେସନ୍ ଆମେ ପୂର୍ବରୁ ବହୁତ ଥର ସିଲଭର ସ୍କ୍ରିନ୍ରେ ଦେଖିଥିଲେ। କିନ୍ତୁ ଯେତେବେଳେ ଆପଣ ନିଜେ ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ ହୋଲି ଆପଣଙ୍କ ପାଇଁ ବଦଳିଗଲା କି?
Of course ବଦଳିଲା, because environment change ହେଇଯାଏ, ଲୋକଙ୍କ ସର୍କଲ୍ ମାନେ ମୋ ସର୍କଲ୍ସ ଅଫକୋର୍ସ ଚେଞ୍ଜ ହେଇଛି, because ଇଣ୍ଡଷ୍ଟ୍ରିରେ ଆସିସାରିଲା ପରେ ମୋତେ ଅପରଚ୍ୟୁନିଟି ମିଳିଲା ଗେଟ୍ ଟୁଗେଦର୍ ହେଇକି ଗୋଟେ ସେଲିବ୍ରେଟ୍ କରିବା। ଆମେ ମାନେ ସମସ୍ତେ ସେଲିବ୍ରିଟିଜ୍ ଓଡ଼ିଆମାନଙ୍କ, ଓଡ଼ିଆରେ ଯେତେ ବି ଆକ୍ଟର ଆଉ ଆକ୍ଟ୍ରେସ୍ ଅଛନ୍ତି, ସମସ୍ତେ ଗୋଟେ ଜାଗା ଜୋଟ ହେଇକି ଆମେ ସମସ୍ତେ ଗୋଟେ 2000, I'm talking about like 2 years, 3 years back, ସେତେବେଳେ ତ ବହୁତ ଭଲ ମଜାରେ ଆମେମାନେ ହୋଲି ସେଲିବ୍ରେଟ୍ କରିଥାଉ। Just because of corona we didn't, ଯେତିକି ବି ପିରିୟଡ଼ ଅଫ୍ ଟାଇମ୍ ହେଲା ଆମେ କରିପାରିନଥିଲୁ। ତ ସେତେବେଳେ ବହୁତ ମସ୍ତି ହେଇଥିଲା and I enjoyed a lot. ସେତେବେଳେ ସବୁ ଫିଲ୍ମସ୍, ଇଣ୍ଟରଭ୍ୟୁଜ୍, କିଏ କେଉଁଠି ଡାକିଲା, କିଏ କ'ଣ କଲା, ସବୁ ଭୁଲିକି, ନୋ ମେକଅପ୍, ନୋ ନଥିଙ୍ଗ, ପୁରା ଲୋକାଲ।
ସେଟ୍ରେ ସେଲିବ୍ରେଟ୍ କରିଛନ୍ତି ହୋଲି କେବେ?
ସେଟ୍ରେ?
କେବେ ସୁଯୋଗ ମିଳିଛି ସେମିତି ସେଟ୍ରେ ସେଲିବ୍ରେଟ୍ କରିବା, କିମ୍ବା କୌଣସି ଗୀତ ଯୋଉଟାକି ହୋଲିକୁ ବେସ୍ କରି ତିଆରି ହେଉଛି, ତା ଉପରେ ଅଭିନୟ କରିବାର ସେମିତି କିଛି ସୁଯୋଗ ମିଳିଛି କେବେ? ଇଚ୍ଛା ଅଛି କରିବା ପାଇଁ?
ଇଚ୍ଛା ବହୁତ ଅଛି, because festival actually ଗୋଟେ ପାର୍ଟ ଅଫ୍ ଲାଇଫ୍ରେ ରହିଯାଏ, ମେମୋରିଜ୍ ରହିଯାଏ, ତ ମନେ ପଡ଼େ। ଫର୍ ଏକ୍ଜାମ୍ପଲ୍, ଫ୍ୟୁଚର୍ରେ ଯଦି ମୁଁ ସେଲିବ୍ରେଟ୍ ନ କରିପାରିଲି, ତ ମୋର ପୁରୁଣା ଭିଡ଼ିଓଜ୍ ମୋ ପାଖରେ ଆଟଲିଷ୍ଟ ଥିବ, so I can watch it, I can feel it କି ନାଇଁ, ମୁଁ ମସ୍ତି କରିଥିଲି। ତ that's the reason ମୋତେ କରିବା ଭଲ ଲାଗେ ଆଣ୍ଡ ଆମକୁ ଆମମାନେ ସମସ୍ତେ କି ମେମୋରିଜ୍ କ୍ରିଏଟ୍ କରିବା କଥା।